ଶ୍ରୀଲଙ୍କାରେ ସରିଲା ସ୍ନାପ୍ ପୋଲ୍ ବା ଭୋଟିଂ। ଦେଶରେ ସ୍ନାପ୍ ପୋଲ୍ ପାଇଁ ରାଷ୍ଟ୍ରପତି ଅନୁରା ଦିଶନାୟକେ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ଗୁରୁବାର ଦେଶର 17.1 ନିୟୁତ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦୌଡ଼ରେ ଅଛନ୍ତି 8800 ପ୍ରାର୍ଥୀ। ନିକଟରେ ହୋଇଥିବା ନିର୍ବାଚନରେ ବାମପନ୍ଥୀ ନେତା ଅନୁରା ଦିଶନାୟକେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଦେଶର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ସରକାର କିଛିଟା ସଂଶୋଧନମୂଳକ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ପାର୍ଲାମେଣ୍ଟରେ ଦୁଇ ତୃତୀୟାଂଶ ସମର୍ଥନର ଆବଶ୍ୟକତା ଅଛି। ତେବେ ଅନୁରା ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ତାଙ୍କ ଦଳ ଜେଭିପି ଏବଂ ସହଯୋଗୀ ଏନ୍ପିପି ମେଣ୍ଟର ସଂଖ୍ୟା 225 ଆସନ ବିଶିଷ୍ଟ ସଂସଦରେ ଗରିଷ୍ଠ ନାହିଁ, ଯେଉଁଥିପାଇଁ ଦେଶରେ ସ୍ନାପ୍ ପୋଲ୍ କରାଯାଇଛି। ଅନୁରାଙ୍କ ମେଣ୍ଟ ନେତୃତ୍ୱକୁ ସ୍ନାପ୍ ପୋଲ୍ରେ ସଂଖ୍ୟାଗରିଷ୍ଠତା ମିଳିବ ବୋଲି ଅନୁମାନ କରାଯାଉଛି। ସ୍ନାପ୍ ପୋଲ୍ରେ ଅଂଶଗ୍ରହଣ କରିନାହାନ୍ତି ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେ ଏବଂ ତାଙ୍କ ପୁଅ ତଥା ଶ୍ରୀଲଙ୍କାର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ନମଲ ରାଜପକ୍ଷେ ନିର୍ବାଚନ ଲଢ଼ିଛନ୍ତି। ମଣିପୁରରେ ପୁଣି ଲାଗୁ ହେଲା ସ୍ୱତନ୍ତ୍ର ସାମରିକ ଆଇନ ବା Armed Forces Special Power Act, AFSPA ଏବଂ ଜିରିବାମ ଜିଲ୍ଲାରେ ହିଂସା ନିୟନ୍ତ୍ରଣ ବାହାରୁ ବାହାରି ଯାଇଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ପାଞ୍ଚଟି ଜିଲ୍ଲାର 19ଟି ଥାନା ଅଞ୍ଚଳରେ ଲାଗୁ ହୋଇଛି Armed Forces Special Powers Act। ଗୁରୁବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ପିଛିଲା ଭାବେ ଅକ୍ଟୋବର 1ରୁ ଏହା ଲାଗୁ କରାଯାଇଛି। ଯେଉଁ ପାଞ୍ଚଟି ଜିଲ୍ଲାର 19 ଥାନା ଅଞ୍ଚଳରେ ଆଫସ୍ପା ଲାଗୁ କରାଯାଇଛି, ସେଗୁଡ଼ିକ ହେଲା ଇମ୍ଫାଲ କୋଷ୍ଟ, ଇମ୍ଫାଲ ଇଷ୍ଟ, ଇମ୍ଫାଲ ଜିରିବାମ ଏବଂ କାଙ୍ଗପୋକପାଇ ଏବଂ ବିଷ୍ଣୁପୁର। ଏସବୁ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତିରେ ଡିଷ୍ଟର୍ବଡ ଏରିଆ ଦର୍ଶାଯାଇଛି। ନିକଟରେ ଜିରିବାମ ଜିଲ୍ଲାରେ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା 11 ସନ୍ଦିଗ୍ଧ କୁକି ଉଗ୍ରପନ୍ଥୀଙ୍କୁ ହତ୍ୟା କରାଯିବା ପରେ ଭୟଙ୍କର ହୋଇଛି ପରିସ୍ଥିତି। ଏହାର ଦିନକ ପରେ ମହିଳା ଏବଂ ପିଲାଙ୍କୁ ମିଶାଇ 6 ଜଣ ସାଧାରଣ ନାଗରିକଙ୍କୁ ଉଗ୍ରପନ୍ଥୀମାନେ ଅପହରଣ କରିନେଇଛନ୍ତି। ସେପଟେ ଜିରିବାମ ଜିଲ୍ଲାରେ ମୈତେଇ ଉଗ୍ରପନ୍ଥୀମାନେ ଜଣେ 31 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରି ପୋଡ଼ି ଦେଇଛନ୍ତି। ସମ୍ପୃକ୍ତ ମହିଳା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ତିନିଟି ପିଲା ଅଛନ୍ତି। ମୈତେଇ ଉଗ୍ରପନ୍ଥୀମାନେ ମହିଳାଙ୍କୁ ତାଙ୍କ ସ୍ୱାମୀ, ପିଲା ଏବଂ ପରିବାର ଅନ୍ୟ ସଦସ୍ୟଙ୍କ ସାମ୍ନାରେ ଗଣଦୁଷ୍କର୍ମ କରିବା ପରେ ଭୟଙ୍କର ଭାବେ ପିଟିଥିଲେ। ପିଟି ପିଟି ହାତଗୋଡ଼ ଚୂନା କରିଦେଇଥିଲେ। ତାଙ୍କର ଦୁଇ ଜଙ୍ଘକୁ ଗୁଳି ମଧ୍ୟ କରିଥିଲେ। ମହିଳାଙ୍କ ମୁଣ୍ଡରୁ ତାଙ୍କ ଖପୁରୀ ଉଡ଼ାଇ ଦେଇଥିଲେ। ପରେ ଘର ସହ ତାଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ମହିଳାଙ୍କ ଶରୀରର 90% ପୋଡ଼ି ଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟରୁ ନିର୍ଯାତନା ଏବଂ ଅତ୍ୟାଚାର ସ୍ପଷ୍ଟ ହୋଇଛି। ମହିଳାଙ୍କ ସ୍ୱାମୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ହେଲେ ମୈତେଇ ସମ୍ପ୍ରଦାୟ ସପକ୍ଷରେ ଥିବା ମଣିପୁରର ବୀରେନ ସିଂ ସରକାର ଚୁପ୍ ବସିଛନ୍ତି। ଗତବର୍ଷ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ହିଂସାରେ ସରକାରୀ ଭାବେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 60,000 ଲୋକ ସେମାନଙ୍କ ଘରଦ୍ୱାର ହରାଇଛନ୍ତି। ବର୍ଷରୁ ଅଧିକ ସମୟ ହେବ ମଣିପୁର ଜଳୁଛି। ଗିରଫ ହେଲେ ରାଜସ୍ଥାନ ଦେଓଲି ଉନିଆରା ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ନରେଶ ମୀନା। ନିର୍ବାଚନ ଦାୟିତ୍ୱରେ ଥିବା ଏସ୍ଡିଏମ୍ ଅମିତ ଚୌଧୁରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ବୁଧବାର ଉପନିର୍ବାଚନ ବେଳେ ଏସ୍ଡିଏମ୍ ଅମିତ ଚୌଧୁରୀଙ୍କୁ ମାଡ଼ ମାରିଥିଲେ ନରେଶ ମୀନା। ତେବେ ଗୁରୁବାର ପୋଲିସ ତାଙ୍କୁ ଗିରଫ କରିଛି। ନରେଶ ମୀନାଙ୍କୁ ଗିରଫ କରିବାକୁ ବହୁ ସଂଖ୍ୟାରେ ପୋଲିସ ଯାଇଥିଲେ। ଲାଠି, ଢାଲ, ବନ୍ଧୁକ, ରିଭଲଭର ନେଇ 100ରୁ ଅଧିକ ପୋଲିସ ଯାଇଥିଲେ। ପ୍ରଥମେ ତାକୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା, କିନ୍ତୁ ସେ ସଫା ସଫା ମନା କରିଦେଇଥିଲେ। ପୋଲିସକୁ ଘେରିବାକୁ ଏବଂ ରାସ୍ତା ଜାମ୍ କରିବାକୁ ତାଙ୍କ ସମର୍ଥକମାନଙ୍କୁ ସେ ଆହ୍ୱାନ ଦେଇଥିଲେ। ଶହ ଶହ ସଂଖ୍ୟାରେ ସମର୍ଥକ ମଧ୍ୟ ମାଡ଼ି ଆସିଥିଲେ। ତେବେ ଶେଷରେ ତାଙ୍କୁ ଜୋର ଜବରଦସ୍ତ ଗିରଫ କରାଯାଇଛି। ନରେଶ ମୀନା ପୂର୍ବରୁ କଂଗ୍ରେସରେ ଥିଲେ। ଦେଓଲି ଉନିଆରା ବିଧାନସଭା ଆସନ ଉପନିର୍ବାଚନ ପାଇଁ କଂଗ୍ରେସ ତାଙ୍କୁ ଟିକଟ ନ ଦେବା ପରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ତାଙ୍କୁ ନିଲମ୍ବନ କରିସାରିଥିବା ବେଳେ ଭାରତ ଆଦିବାସୀ ପାର୍ଟିର ସମର୍ଥନରେ ସେ ନିର୍ବାଚନ ଲଢ଼ିଛନ୍ତି। ତେବେ ନିର୍ବାଚନ ଡ୍ୟୁଟିରେ ଥିବା ଏସ୍ଡିଏମ୍ ଅମିତ ଚୌଧୁରୀ ନିଜ କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିଲେ। ଯାହା ଜାଣିବା ପରେ ବୁଥକୁ ଆସିଥିଲେ ନରେଶ ମୀନା ଏବଂ ନିଜ ସମର୍ଥକଙ୍କୁ ଧରି ଧାରଣାରେ ବସିଥିଲେ। ଆଉ ସେହି ସମୟରେ ତିନି ଜଣ ଲୋକଙ୍କୁ ନେଇ ବୁଥ୍ ଭିତରକୁ ଯାଇଥିଲେ ଏସ୍ଡିଏମ୍। ସେମାନଙ୍କୁ ମଧ୍ୟ ସେ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ନରେଶ ମୀନା ଏସ୍ଡିଏମ୍ ଅମିତ ଚୌଧୁରୀଙ୍କୁ ଭଲ ରକମ ଉତ୍ତମ ମଧ୍ୟମ କଷିଥିଲେ। ଦିଲ୍ଲୀ ମହାନଗର ନିଗମ ଆପ୍ କବ୍ଜାରେ। ମେୟର ନିର୍ବାଚନରେ ଆପ୍ ପ୍ରାର୍ଥୀ ମହେଶ ଖିଞ୍ଚି ବିଜୟୀ ହୋଇଛନ୍ତି। ମହେଶ କୁମାର ହେଉଛନ୍ତି ଦେବନଗର ୱାର୍ଡ ନମ୍ବର 84ର କାଉନସିଲର। ବିଜେପି ପ୍ରାର୍ଥୀ କିଶନ ଲାଲଙ୍କୁ ସେ ପରାସ୍ତ କରିଛନ୍ତି। 263 ଖଣ୍ଡ ଭୋଟରୁ ମହେଶଙ୍କୁ 133 ଖଣ୍ଡ ଭୋଟ ମିଳିଥିବା ବେଳେ କିଶନ ଲାଲଙ୍କୁ 130 ଖଣ୍ଡ ଭୋଟ ମିଳିଥିଲା। ମେୟର ନିର୍ବାଚନରେ ମହେଶ କୁମାରଙ୍କ ବିଜୟ ପରେ ଦଳର ସାଂସଦ ସଞ୍ଜୟ ସିଂ ଏବଂ ଅନ୍ୟ ନେତାମାନେ ବିଧାନସଭା ଭିତରେ ବିଜୟ ସଂକେତ ଦେଖାଇଥିଲେ ଏବଂ ଦଳର ସମର୍ଥକମାନେ ଉତ୍ସବ ମନାଇଥିଲେ। ମେୟର ପଦ ଆପ୍ ହାତେଇବା ସତ୍ତ୍ୱେ ଦଳ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଏହାର କେତେକ ପାର୍ଷଦ ବିଜେପିକୁ ଭୋଟ ଦେଇଥିଲେ। ବିଜେପି ପାଖରେ 120 ଖଣ୍ଡ ଭୋଟ ଥିବାବେଳେ ମେୟର ନିର୍ବାଚନରେ 130 ଖଣ୍ଡ ଭୋଟ ମିଳିଥିଲା, ଅର୍ଥାତ୍ ବିଜେପିକୁ 10ଟି ଭୋଟ ଅଧିକ ମିଳିଛି। ଆପର 10 ଜଣ କାଉନସିଲର ବିଜେପିକୁ ଭୋଟ ଦେଇଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଏବଂ ବାଂସୁରୀ ସ୍ୱରାଜ ଦିଲ୍ଲୀ ମେୟର ନିର୍ବାଚନରେ ଭୋଟ ଦେଇଥିଲେ। ତେବେ ଏହି ନିର୍ବାଚନରେ ମୋଟ 5 ଜଣ ପାର୍ଷଦ ଏବଂ ଜଣେ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଭୋଟ ଦେଇନଥିଲେ।
ପୂର୍ବତନ ଡେମୋକ୍ରାଟ ଥାଲସି ଗାବର୍ଡ ହେଲେ ଆମେରିକା ଜାତୀୟ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥାଲସି ଗାବର୍ଡଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। 2022ରେ ଡେମୋକ୍ରାଟ ପାର୍ଟିରୁ ଇସ୍ତଫା ଦେଇ ରିପବ୍ଲିକାନ ପାର୍ଟିରେ ସେ ସାମିଲ ହୋଇଥିଲେ। ଥାଲସିଙ୍କ ନେତୃତ୍ୱ ଦେଶର ସମସ୍ତ ଗୁଇନ୍ଦା ସଂସ୍ଥାକୁ ନିର୍ଭୟରେ କାମ କରିବାକୁ ଅବସର ଦେବ ବୋଲି ସେ କହିଛନ୍ତି। ଜାତୀୟ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ ପାଇଁ ଥାଲସି ଗାବର୍ଡଙ୍କ ନାଁ ଚର୍ଚ୍ଚାରେ ନଥିଲା, କିନ୍ତୁ ସେ ହୋଇଛନ୍ତି ଡାର୍କ ହର୍ସ। ଥାଲସି ରିପବ୍ଲିକାନ ପାର୍ଟିରେ ସମର୍ଥକ ସାମିଲ ହୋଇଥିଲେ ମଧ୍ୟ ଡେମୋକ୍ରାଟିକ୍ ପାର୍ଟିରେ ତାଙ୍କ ପ୍ରତି ସମ୍ମାନ ଅଛି। ଗୁଇନ୍ଦା ସଂସ୍ଥାରେ କାମ କରିବାର ସ୍ୱତନ୍ତ୍ର ଅଭିଜ୍ଞତା ବି ଥାଲସି ଗାବର୍ଡଙ୍କର ନାହିଁ। ତେବେ ଆମେରିକା ସେନାରେ ସେ 2 ଦଶନ୍ଧିରୁ ଅଧିକ ସମୟ ଧରି କାମ କରିଛନ୍ତି। ଇରାକ ଏବଂ କୁଏତରେ ସେ ଆମେରିକା ସେନା ତରଫରୁ କାମ କରିଛନ୍ତି। 2013ରୁ 2021 ଯାଏ ହାୱାଇରୁ ଡେମୋକ୍ରାଟ ସଦସ୍ୟ ଥିଲେ ସେ। 2020ରେ କମଲା ହ୍ୟାରିସ୍ଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ିଥିଲେ। ପ୍ରାଇମେରୀ ସ୍ତରରେ ଥିଲା ଏହି ପ୍ରତିଦ୍ୱନ୍ଦିତା, କିନ୍ତୁ ଡେମୋକ୍ରାଟିକ୍ ପାର୍ଟି ଥାଲସିଙ୍କୁ ସୁଯୋଗ ନ ଦେଇ କମଲା ହ୍ୟାରିସ୍ଙ୍କୁ ସୁଯୋଗ ଦେଇଥିଲା, ଯାହାକୁ ବିରୋଧ କରି 2022ରେ ସେ ଡେମୋକ୍ରାଟିକ୍ ପାର୍ଟିରୁ ଇସ୍ତଫା ଦେଇ ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଛନ୍ତି। ଥାଲସି ଗାବର୍ଡଙ୍କ ନାଁ ଦେଖିଲେ ଲାଗୁଛି ସେ ବୋଧେ ଭାରତୀୟ ବଂଶୋଦ୍ଭବ, କିନ୍ତୁ ତାହା ନୁହେଁ। ଭାରତ ସହ ତାଙ୍କର ବଂଶଜଙ୍କର କୌଣସି ସମ୍ପର୍କ କିମ୍ବା ପାରିବାରିକ ଲିଙ୍କ ନାହିଁ। ତାଙ୍କ ମା ହିନ୍ଦୁ ଧର୍ମ ଗ୍ରହଣ କରିଥିବାରୁ ସବୁ ପିଲାଙ୍କ ନାଁ ସେମିତି ଦେଇଛନ୍ତି। ଗତ ମାସ 12 ତାରିଖ ରାତିରେ ବାବା ସିଦ୍ଦିକିଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର 3 ଜଣ ସଦସ୍ୟ ଗୁଳି କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଲୀଲାବତୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଘଟଣାସ୍ଥଳରୁ ଅଭିଯୁକ୍ତ ଗୁର୍ନେଲ ସିଂ ଏବଂ ଧର୍ମରାଜ କଶ୍ୟପକୁ ପୋଲିସ କାବୁ କରିଥିବା ବେଳେ ଖସିଯାଇଥିଲା ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ। ଘଟଣାସ୍ଥଳରୁ ସିନା ସେ ଖସିଯାଇଥିଲା, କିନ୍ତୁ ପରେ ତାକୁ ଧରାପଡ଼ିଥିଲା। ଲୀଲାବତୀ ହସ୍ପିଟାଲ ଆଗରେ ଲାଗିଥିବା ଗହଳି ଭିତରେ ସେ ଅଧଘଣ୍ଟାଏ ଧରି ରହିଥିଲା। ଗୁଳିମାଡ଼ରେ ବାବା ସିଦ୍ଦିକିଙ୍କର ମୃତ୍ୟୁ ହୋଇଛି କି ନାହିଁ ତାହା ଜାଣିବାକୁ ହସ୍ପିଟାଲ ସାମ୍ନାରେ ସେ ଅଧଘଣ୍ଟା ରହିଥିଲା। ଅବସ୍ଥା ଅତି ଗୁରୁତର ଜାଣିବା ପରେ ହିଁ ସେ ସେଠାରୁ ଫେରାର ହୋଇଯାଇଥିଲା। ଗୁଳିମାଡ଼ କରିସାରିବା ପରେ ସାର୍ଟ ବଦଳାଇ ହସ୍ପିଟାଲ ପାଖକୁ ଯାଇଥିଲା ସେ। ଧର୍ମରାଜ ଏବଂ ଗୁର୍ନେଲଙ୍କ ସହ ମିଶି ଶିବକୁମାର ମଧ୍ୟପ୍ରଦେଶର ଉଜ୍ଜୈନ ଷ୍ଟେସନକୁ ଯିବାର ଥିଲା। ସେଠାରୁ ଲରେନ୍ସ ବିଷ୍ଣୋଇର ଅନ୍ୟ ଏକ ଗ୍ୟାଙ୍ଗ ମେମ୍ବର ସେମାନଙ୍କୁ ବୈଷ୍ଣୋଦେବୀ ନେଇଥାନ୍ତେ। ଧର୍ମରାଜ ଏବଂ ଗୁର୍ନେଲ ଗିରଫ ହେବା ପରେ ସେହି ଯୋଜନା ସଫଳ ହୋଇପାରିନଥିଲା। ଗତ ରବିବାର ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରୁ ଶିବକୁମାରକୁ ଗିରଫ କରିଛି ମୁମ୍ବାଇ ପୋଲିସ। ନେପାଳ ଖସିଯିବାକୁ ସେ ଯୋଜନା କରୁଥିଲା। ବାବା ସିଦ୍ଦିକି କିମ୍ବା ତାଙ୍କ ପୁଅ ଜିଶାନ ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ବୋଲି ପୂର୍ବରୁ କହିସାରିଛି ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ। ବାବା ସିଦ୍ଦିକି ହତ୍ୟାକାଣ୍ଡରେ ମୁମ୍ବାଇ ପୋଲିସ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିସାରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଶକ୍ତ ଝଟକା। ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କୁ ମିଳିଲା ଜାମିନ। ୱାକଫ ବୋର୍ଡ ମାମଲାରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ଅମାନତୁଲ୍ଲାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାରଙ୍କ ମାଧ୍ୟମରେ ତାଙ୍କୁ ଜାମିନ ମିଳିଛି। ଗତ ସେପ୍ଟେମ୍ବର 2 ତାରିଖରେ ଅମାନତୁଲ୍ଲାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅକ୍ଟୋବର 29 ତାରିଖରେ ତାଙ୍କ ବିରୋଧରେ 110 ପୃଷ୍ଠା ସମ୍ବଳିତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅଭିଯୋଗ ଫର୍ଦ୍ଦ ଦେଖିଲା ପରେ କୋର୍ଟ କହିଛନ୍ତି ଯେ ଅମାନତୁଲ୍ଲାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗେଇ ପାରିବ, କିନ୍ତୁ ତାଙ୍କୁ ଜେଲରେ ରଖିବା ସମ୍ପୂର୍ଣ୍ଣ ବେଆଇନ ହେବ। ଚାର୍ଜସିଟ୍ରେ ଉଲ୍ଲେଖିତ ଦଫା ଏବଂ ତଥ୍ୟ ପ୍ରମାଣ ଏହା ଅନୁମତି ଦେଉନଥିବା କହିଛନ୍ତି ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ଜିତେନ୍ଦ୍ର ସିଂ। 2020, 21 ଏବଂ 22 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷା ଏବଂ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ବିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଦମନ ମନୋନୀତ ହୋଇଛି। ଦମନ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହୋଇଛନ୍ତି ବାବୁସାନ ମହାନ୍ତି ଏବଂ ବୋଉର ହାତବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଲୋପାମୁଦ୍ରା ମିଶ୍ର। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର। ଏହି ସିନେମା ପାଇଁ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। ସେହିପରି ରୋମିଓ ରାଜା ପାଇଁ ଅମ୍ଳାନ ଦାସଙ୍କ ନାଁ ଘୋଷଣା ହୋଇଛି। ଏଥିସହ 3 ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯିବ। 2020, 21 ଏବଂ 22 ପାଇଁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ ଘୋଷଣା ହୋଇଛି। 2020 ପାଇଁ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବ। ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପୁରସ୍କାର ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ welcome back କହି ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ନିର୍ବାଚନର 9 ଦିନ ପରେ ଓଭାଲ ଅଫିସରେ ବିଦାୟୀ ରାଷ୍ଟ୍ରପତି ଏବଂ ଭାବି ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ସୌଜନ୍ୟମୂଳକ ସାକ୍ଷାତ। ରେଜଲ୍ଟ ଏକରକମ ସ୍ପଷ୍ଟ ହେବା ପରେ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର କରିବା ନେଇ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଆଲୋଚନା କରିଥିଲେ। ଏହାପରେ ଟ୍ରମ୍ପଙ୍କୁ ଓଭାଲ ଅଫିସକୁ ନିମନ୍ତ୍ରଣ କରିଥିଲେ ଜୋ ବିଡେନ୍।